ଜମି ଆସିଲାଣି ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ମାହୋଲ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରଥମେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିରାଟ ଶୋଭାଯାତ୍ରାରେ ଆସି ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଥିଲେ ସୂର୍ଯ୍ୟବଂଶୀ। ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟବଂଶୀ। ଆଜି ବିଜେଡି ଏବଂ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇପାରେ। ବିଜେଡି ପକ୍ଷରୁ ଟିକଟ ପାଇଁ ଦୁଇ ତିନି ଜଣ ଦାବିଦାର ଥିବାବେଳେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଉପରେ ଦଳ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପରି କଂଗ୍ରେସ ବି ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ସୂଚନା ଅନୁସାରେ ଦଳ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରିପାରେ। ଆଗରୁ ରେସ୍ରେ ତିନି ଜଣଙ୍କ ନାଁ ଥିବା ବେଳେ ସବୁଠାରୁ ଆଗରେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ 2014ରେ କଂଗ୍ରେସ ଟିକଟରେ ଲଢ଼ିଥିବା ହୃଦାନନ୍ଦ ସେଠୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଆସନ୍ତା 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଧାମନଗର ପାଇଁ ବିଜେଡିର ଗେମ୍ ପ୍ଲାନ୍। ବିଜୟ ପାଇଁ ନେତାଙ୍କୁ ଦାୟିତ୍ୱ ବଣ୍ଟନ। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ନେତାଙ୍କୁ ନିର୍ବାଚନୀ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତିହିଡ଼ି ଓ ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ବିଧାୟକ, ସାଂସଦ ଓ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ବିଜେଡି। ତିହିଡ଼ି ବ୍ଲକ ପାଇଁ ଦାୟିତ୍ୱରେ ରହିବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଧାମନଗର ଦାୟିତ୍ୱରେ ରହିବେ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗର ଏନ୍ଏସି ଦାୟିତ୍ୱରେ ରହିବେ ବିଧାୟକ ପ୍ରଫୁଲ୍ଲ ସାମଲ। ସେହିପରି ସାଂସଦ ସୁଲତା ଦେଓ, ବିଧାୟକ ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଜ୍ୟୋତି ପାଣିଗ୍ରାହୀ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପରଶୁରାମ ଧଡ଼ା, ବିଧାୟକ ଅଶୋକ ବଳ, ଅମର ପ୍ରସାଦ ଶତପଥୀ ଓ ସୁନନ୍ଦା ଦାସଙ୍କୁ ବିଭିନ୍ନ ଜୋନ୍ରେ ଦାୟିତ୍ୱ ଦେଇଛି ବିଜେଡି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହେଭିୱେଟ୍। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମର ସଜ୍ଜା କରିଛି ଦଳ। ଧାମନଗର ନିର୍ବାଚନ ପରିଚାଳନା ଲାଗି ପ୍ରମୁଖ ବରିଷ୍ଠ ନେତା ମନମୋହନ ସାମଲ, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ। କେନ୍ଦ୍ରୀୟ ନେତୃତ୍ୱ ବି ପ୍ରଚାର ପାଇଁ ଆସିବେ। ତାରିଖ ଧାର୍ଯ୍ୟ ହୋଇନଥିଲେ ବି କେନ୍ଦ୍ରମନ୍ତ୍ରୀ ଓ ହେଭିୱେଟ୍ ନେତା ଆସି ଧାମନଗରରେ ପ୍ରଚାର କରିବେ।
ତିନି ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ମନମୋହନ ସାମଲ, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଦଳର ସମ୍ପାଦକ ସେ ଜିଲ୍ଲାର ପ୍ରଭାରୀ କାଳନ୍ଦୀ ସାମଲ, ଏ ତିନି ଜଣ ପ୍ରମୁଖ ଭାବରେ ଏ ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି। ଏବଂ ତା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ସାଙ୍ଗଠନିକ ଦୃଷ୍ଟିରୁ ଯେଉଁମାନଙ୍କର ବିଭିନ୍ନ ଦାୟିତ୍ୱ ଅଛି ଏବଂ ବିଧାୟକମାନେ ଏ ସମସ୍ତେ ସେଠି ତାଙ୍କର ଉପସ୍ଥିତି ରହିବ ଏବଂ ଏକ ସଫଳ ନିର୍ବାଚନ ଭାରତୀୟ ଜନତା ପାର୍ଟି ଧାମନଗରରେ ଲଢ଼ିବାକୁ ଯାଉଛି, ଏ ବାବଦରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ପ୍ରଭାରୀଙ୍କ ସହିତ କେନ୍ଦ୍ରର ମନ୍ତ୍ରୀମାନେ ଏବଂ କେନ୍ଦ୍ରର ଅଲଗା ଅଲଗା ମନ୍ତ୍ରୀମାନେ, ଯେଉଁମାନେ ଓଡ଼ିଶା ବାହାରର ଯେଉଁମାନେ ଅଲଗା ବିଶିଷ୍ଟ ମନ୍ତ୍ରୀମାନେ ବି ଆସିବାର ସମ୍ଭାବନା ଅଛି। କେନ୍ଦ୍ରୀୟ ନେତୃତ୍ୱଙ୍କର ପୁରାପୁରି ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ଯଦିଓ ସ୍ଥିରୀକୃତ ହେଇନାହିଁ, ତାର କିଛି ପୁରା ସୂଚନା ଆସିନି, କିନ୍ତୁ କେନ୍ଦ୍ର ନେତୃତ୍ୱ ପୁରାପୁରି ଭାବରେ ଏ ବାବଦରେ ସିରିୟସ୍ ଅଛନ୍ତି ଏବଂ ଧାମନଗର ଭାରତୀୟ ଜନତା ପାର୍ଟି ପାଇଁ ଏକ ବିଜୟ ସୂଚକ ଯାତ୍ରା ହେବ, ଏ ଆଶା ସମସ୍ତଙ୍କର ଅଛି।
ବିଳମ୍ବରେ ଆସୁଛି, ବିଳମ୍ବରେ ଯାଉଛି। ଅକ୍ଟୋବରରେ ପ୍ରବଳ ବର୍ଷୁଛି। ଉତ୍ତର ଭାରତରେ ବର୍ଷାର ତାଣ୍ଡବ। ଲାଗୁଛି ଯେପରି ଏବର୍ଷ ମୌସୁମୀ ଆଣିଛି ଜଳପ୍ରଳୟ। ଭାରତୀୟ ପାଣିପାଗ ବିଭାଗର ତଥ୍ୟ କହୁଛି, କେବଳ ଚଳିତ ମାସରେ ଏଯାଏ ଦିଲ୍ଲୀରେ ବର୍ଷିଛି 128.2 ମିଲିମିଟର, ଯାହା ଅକ୍ଟୋବର ମାସରେ 66 ବର୍ଷ ମଧ୍ୟରେ ସର୍ବାଧିକ। ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 1956ରେ ସହରରେ 236.2 ମିଲିମିଟର ବର୍ଷା ହୋଇଥିଲା। ଦିଲ୍ଲୀର ସର୍ବକାଳୀନ ମାସିକ ବର୍ଷା ରେକର୍ଡ ହେଉଛି 238.2 ମିଲିମିଟର, ଯାହା 1954ରେ ହୋଇଥିଲା। କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ ମଧ୍ୟ ପ୍ରବଳ ବର୍ଷା। ଏପରିକି ଅକ୍ଟୋବର ମଧ୍ୟ ଭାଗ ହୋଇଥିଲେ ବି ଏଯାଏ ପ୍ରବଳ ବର୍ଷୁଛି। ବିଶେଷଜ୍ଞ କହୁଛନ୍ତି, ଏହା ପଛରେ ରହିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଉପର ଏବଂ ମଧ୍ୟ ଟ୍ରପୋସ୍ଫିୟର ମଧ୍ୟରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଉତ୍ତର ଭାରତର ଅନେକ ସ୍ଥାନରେ ବର୍ଷୁଛି। ଟ୍ରପୋସ୍ଫିୟର ହେଉଛି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର, ଯାହା ସମୁଦ୍ର ପତ୍ତନଠାରୁ 10 କିଲୋମିଟର ଉଚ୍ଚରେ ଲମ୍ବିଛି। ଏହା ବର୍ଷା ବହନ କରୁଥିବା ନିମ୍ବସ୍ ମେଘ ସମେତ ଅନ୍ୟ ମେଘକୁ ମଧ୍ୟ ଧାରଣ କରେ। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ସାଇକ୍ଲୋନିକ୍ ସର୍କୁଲେସନ ଦ୍ୱାରା ବିହାର, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶର କେତେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। 3 ବର୍ଷ ପୂର୍ବେ ଦେଶର ଅନେକ ଅଞ୍ଚଳ ପାଇଁ ମୌସୁମୀ ପ୍ରବେଶ ଏବଂ ପ୍ରତ୍ୟାହାର ସମ୍ପର୍କିତ ତାରିଖକୁ ସଂଶୋଧନ କରାଯାଇଥିଲା। ତେବେ ଗତ 50 ବର୍ଷ ମଧ୍ୟରେ ଦେଖାଦେଇଥିବା ଧାରାକୁ ହିସାବ କରି ଏହି ନୂଆ ତାରିଖ ସ୍ଥିର ହୋଇଥିଲା।
ଏଥିରେ ପଶ୍ଚିମ, ଉତ୍ତର ପଶ୍ଚିମ, ମଧ୍ୟ ଭାରତ ପାଇଁ ପ୍ରତ୍ୟାହାର ତାରିଖ 1ରୁ 2 ସପ୍ତାହ ପଛକୁ ଘୁଞ୍ଚାଇ ଦିଆଯାଇଥିଲା। ପୃଥିବୀ ବିଜ୍ଞାନ ମନ୍ତ୍ରାଳୟର ପୂର୍ବତନ ସଚିବ ଏମ୍ ରାଜୀବ ପ୍ରକାଶ କହିଛନ୍ତି, ଲୋକଙ୍କୁ ଏଥିରେ ଅଭ୍ୟସ୍ତ ହେବାକୁ ପଡ଼ିବ। ଏଗୁଡ଼ିକ ଅଜବ ଘଟଣା ନୁହେଁ। ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏହି ଘଟଣା ସାଧାରଣ ହୋଇଯିବ। ବିଶେଷଜ୍ଞଙ୍କ କହିବା କଥା, ଆଇଏମ୍ଡି ବର୍ତ୍ତମାନର ବୃଷ୍ଟିପାତକୁ ମୌସୁମୀ ବର୍ଷା ଭାବରେ ଶ୍ରେଣୀଭୁକ୍ତ କରିବ ନାହିଁ, କାରଣ ପାଣିପାଗ ବିଭାଗ ସେପ୍ଟେମ୍ବର 30ରେ ମୌସୁମୀ ତଥ୍ୟ ରେକର୍ଡିଂ ବନ୍ଦ କରିଦିଏ। ଏହି ତାରିଖ ପରେ ଯେକୌଣସି ବୃଷ୍ଟିପାତକୁ ମୌସୁମୀ ପରବର୍ତ୍ତୀ ବର୍ଷା ଭାବରେ ଗ୍ରହଣ କରାଯାଏ। ଲଗାତାର ତୃତୀୟ ବର୍ଷ ପାଇଁ ଏହା ଘଟୁଛି ଏବଂ ମେରିଲ୍ୟାଣ୍ଡ ୟୁନିଭର୍ସିଟି ଏବଂ ବମ୍ବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଜଳବାୟୁ ବିଶେଷଜ୍ଞ ରଘୁ ମୁର୍ତୁଗୁଡେ କହିଛନ୍ତି, ଯଦି ଏହି ଧାରା ଅବ୍ୟାହତ ରହେ ତେବେ ବଦଳିଯିବ ମୌସୁମୀର ସଂଜ୍ଞା। ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ମୌସୁମୀର ସଂଜ୍ଞା ବଦଳିବା କଥା କୁହାଯାଉଛି, ମୌସୁମୀର ସ୍ଥିତି ବଦଳିବା କଥା କୁହାଯାଉଛି, ମୌସୁମୀର ଯିବା ଆସିବାର କ୍ରମ ବଦଳିବା କଥା କୁହାଯାଉଛି, ଏ ପରିବର୍ତ୍ତିତ ପରିସ୍ଥିତି କେବଳ ଏଇ ବର୍ଷ ନା ଏମିତି ଆଗକୁ ବି ଜାରି ରହିବ?
ନମସ୍କାର। ବର୍ତ୍ତମାନ ଆମର ଗୋଟେ ଜିନିଷ ଦେଖାଯାଉଛି ଯେ ମନସୁନର ଯୋଉ ଜୁଲାଇ ଅଗଷ୍ଟରେ ଯୋଉ ଟାଇପର ବର୍ଷା ହୁଏ, ସେଇ ଟାଇପର ବର୍ଷା ହଉନି ଏ ବର୍ଷ। କିନ୍ତୁ ଲା ନିନା ଆଉ ଆଇଓଡି କଣ୍ଡିସନ ଥିବାରୁ ଭଲ ବର୍ଷା ହେଲା। କିନ୍ତୁ ମନସୁନର ଯୋଉ ଲେଟର ପାର୍ଟରେ ସେପ୍ଟେମ୍ବର ଅକ୍ଟୋବରରେ ବର୍ଷାର ପରିମାଣ ଅଧିକା ରହୁଛି। ସେଇଥିପାଇଁ କି ଆପଣ ଯୋଉ ଦେଖିଲେ, ବର୍ତ୍ତମାନ ରିଭାଇଜ ଯୋଉ ଡେଟ୍ ହେଇଛି ମନସୁନ ୱିଡ୍ରାଲର ଅକ୍ଟୋବର 15, ସେପ୍ଟେମ୍ବର 15ରୁ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ। ଆଉ ଏଇ ଯୋଉ ଆପଣ କହିଲେ ଯୋଉ ମନସୁନର ୱିଡ୍ରାଲର, ତାର ଡେଫିନେସନ ହଉଛି ଯେ ଗୋଟେ ଜାଗାରେ ଯଦି 5 ଦିନ ପର୍ଯ୍ୟନ୍ତ ବର୍ଷା ନହେଲା ଆଫ୍ଟର ସେପ୍ଟେମ୍ବର 1, ଆପଣ ତାକୁ କହିବେ ଯେ ମନସୁନ ୱିଡ୍ରଲ କରିଗଲା। କିନ୍ତୁ ଏଇ ଯୋଉ ସିନାରିଓ ବର୍ତ୍ତମାନ ଡେଭଲପ ହଉଛି, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳୁଛି, ବର୍ତ୍ତମାନ ବି ସେଣ୍ଟ୍ରାଲ ଇଣ୍ଡିଆରେ ବର୍ଷା ଚାଲିଛି। ମତେ ଲାଗୁଛି 13ରୁ ଯୋଉ 17 ପିରିୟଡ ରହିବ, ସେଇଟା ଗୋଟେ ଭଲ ଅପରଚ୍ୟୁନିଟି ରହିବ, ୱିଣ୍ଡୋ ରହିବ ବର୍ଷା ନହବା ଆଉ ମନସୁନ ୱିଡ୍ର କରିବା ପାଇଁ। ତଥାପି ଓଡ଼ିଶାରୁ ମନସୁନ ୱିଡ୍ର କରିବା ଚ୍ୟାଲେଞ୍ଜ ହବ, କାରଣ ଓଡ଼ିଶାରେ ବର୍ଷା ରହୁଛି, 13 14 ବର୍ଷା ରହୁଛି, ପୁଣି 17, ଆପଣ କଣ୍ଟିନ୍ୟୁଅସଲି ଡ୍ରାଇ ଡେ ମିଳୁନି। ଆପଣ ଠିକ କଥା କହିଲେ, ଆମର ଗୋଟେ କ୍ୟାଲେଣ୍ଡର ଅଛି ଯେ ସେପ୍ଟେମ୍ବର 30ରେ ଆମେ ମନସୁନଟାକୁ କହୁଛେ, ମନସୁନର ରେନଫଲଟା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହୁଛି। ସେଟା ଗୋଟେ କନଭେନସନାଲ ୱିଜଡମ ଅଛି। ତାକୁ ବି ବର୍ତ୍ତମାନ ଟିକେ ଧ୍ୟାନ ଦେବାର ଅଛି ଯେ ସେମିତି କରିବା ଠିକ କରିବା କଥା କି ଆମେ ମନସୁନର ପାଟର୍ନ, କାରଣ ବର୍ତ୍ତମାନ ଆପଣ ଯଦି ସାଇଣ୍ଟିଫିକାଲି ଦେଖିବେ, ଯୋଉ ବର୍ଷାଟା ହଉଛି ଅକ୍ଟୋବର ମାସରେ କି ଆମର ଫାର୍ଷ୍ଟ ୱିକରେ, ଏସବୁ ମନସୁନ ବର୍ଷା ହିଁ, କିନ୍ତୁ ମନସୁନରେ କାଉଣ୍ଟ ହବନି। ଆମର ଗୋଟେ କ୍ୟାଲେଣ୍ଡର ଡେଟ୍ ଅଛି ଯେ ସେପ୍ଟେମ୍ବର 30 ସରିଗଲେ ସେଟା ମନସୁନ ବର୍ଷାରେ କାଉଣ୍ଟ ହୁଏନି। କିନ୍ତୁ ତା ପାଇଁ ବି ବର୍ତ୍ତମାନ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ପରେ ତା ଉପରେ ବି ଚିନ୍ତା କରିବା ଦରକାର।
ଆଚ୍ଛା ପ୍ରଫେସର ପଟ୍ଟନାୟକ, କେବଳ ଲା ନିନା ଏଥିପାଇଁ ଦାୟୀ କି ନା ଅନ୍ୟ କିଛି କାରଣ ଥାଇପାରେ ଯେତେବେଳେ ମୌସୁମୀର ଅନିୟମିତତା କଥା କହୁଛେ?
ନାଇଁ, ତା ପାଇଁ କି ଗୋଟେ ଆପଣ ବ୍ରଡ ସ୍କେଲ କହିବେ କି ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆପଣଙ୍କର ମେ ଜୁନରେ ଦେଖନ୍ତୁ, ଏଥର ମେ 29ରେ ହେଲା, ମେ 29ରୁ ଜୁନ 30 ପର୍ଯ୍ୟନ୍ତ ବର୍ଷା ନାହିଁ, ଡେଫିସିଏଣ୍ଟ ଚାଲିଲା, ଅନସେଟ୍ ବହୁତ ୱିକ୍ ଅନସେଟ୍ ହେଲା। କିନ୍ତୁ ଆପଣ ଯଦି ଦେଖିବେ ସେପ୍ଟେମ୍ବର ଅକ୍ଟୋବରରେ ଏକ୍ସେସ୍ ବର୍ଷା ହେଲା। ଉତ୍ତରପ୍ରଦେଶରେ ବର୍ଷା ନାହିଁ, ବିହାର ଉତ୍ତରପ୍ରଦେଶରେ ଲେଟରେ ବର୍ଷା ହଉଛି, ତାଙ୍କର ମନସୁନ ବହୁତ ଡେଫିସିଏଣ୍ଟ ହେଇଛି। ଗୋଟେ ତ ଆପଣ କହିବେ ଜଳବାୟୁ ପରିବର୍ତ୍ତନ, ତା ସହିତ କିଛିଟା ରିଜନାଲ ଆସ୍ପେକ୍ଟ ରହୁଛି। ଏ ବର୍ଷ ଯେମିତି ଆମର ରହିଲା ଯେ ଯୋଉଟା ଆମେ ଆନୁଆଲ ଭେରିଏବିଲିଟି କହୁଛୁ ଯେ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ ରହିଲା ଇଣ୍ଟେନ୍ସ ଲାଲିନା କଣ୍ଡିସନ ଯୋଗୁଁ, ଆଉ ବର୍ତ୍ତମାନ ରହୁଛି ମଧ୍ୟ। ତେଣୁ ଆପଣ ଯାହା ବି ସବୁ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଯାହା ସବୁ ସିଷ୍ଟମ ପାଇବେ, ଯୋଉ ସିଷ୍ଟମ ଆପଣ ବର୍ତ୍ତମାନ ବି ଏକ୍ସପେକ୍ଟ କରୁଛନ୍ତି 18ରୁ 25 ଭିତରେ ପାଇବେ, ଏସବୁ ପ୍ରଶାନ୍ତ ମହାସାଗରରୁ ଅବଶିଷ୍ଟାଂଶ ହିଁ ଆସୁଛି। ତେଣୁ ସେଇଥିପାଇଁ ଆମର ଯୋଉ ବର୍ଷାର ପରିମାଣଟା ବଢି ଯାଉଛି, ଲାନିନା କଣ୍ଡିସନ ଅଛି। ଆଉ ତା ସହିତ ଆପଣ କହିବେ ଯୋଉ ଆମର ଭାରତ ମହାସାଗରରେ ଗୋଟେ ନେଗେଟିଭ ଫେଜ୍ ଆଇଓଡି ଅଛି, ଯୋଉଟା ଇଣ୍ଡୋନେସିଆ ପାଖରେ ପାଣିଟା ଟିକେ ଗରମ କରିକି ରଖେ, ସିଏ ବି ଆମର ଯୋଉ ଅକ୍ଟୋବର ମାସରେ ଯୋଉ ସିଷ୍ଟମ ଗୁଡାକୁ ଆଗ୍ରାଭେଟ କରିଦିଏ। ଗୋଟେ ତ ଆପଣ କହିବେ ଲାର୍ଜ ସ୍କେଲ ଜଳବାୟୁର ପରିବର୍ତ୍ତନ ଯୋଗୁଁ ମନସୁନର ଅନିୟମିତତା ଆସୁଛି। ଆଉ ଆପଣଙ୍କର ଯୋଉ ରିଜନାଲ ଫ୍ୟାକ୍ଟରରେ ଏ ବର୍ଷ କଣ ଲାଷ୍ଟ 3 ବର୍ଷ ହେଲା ଚାଲିଛି ଲାନିନା, ଲାଗୁଛି ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସେଇ ଯୋଗୁ ଆମର ଏଇ ଯୋଉ ବର୍ଷରେ ଏଇ ଇମ୍ପାକ୍ଟ ଦେଖାଯାଉଛି।
ଏହି ପରିବର୍ତ୍ତିତ ପରିସ୍ଥିତି ତ ଚାଷୀଙ୍କ ଉପରେ ବି ପ୍ରଭାବ ପକାଉଛି ପ୍ରଫେସର ପଟ୍ଟନାୟକ, ଚାଷ ବି ସେମାନଙ୍କର କିଛି ଅଂଶରେ ପ୍ରଭାବିତ ହେଉଛି ଏହାଦ୍ୱାରା।
ନିଶ୍ଚୟ, ଆପଣ ଦେଖିବେ ଉତ୍ତରପ୍ରଦେଶରେ ଇମ୍ପାକ୍ଟ, ହ୍ୟୁଜ ଇମ୍ପାକ୍ଟ ହେଇଛି ଏଥର ଅକ୍ଟୋବର ମାସରେ। ଅବିକା ଫ୍ଲଡ କରିଦଉଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଅଲମୋଷ୍ଟ 10ଟା କ୍ୟାଜୁଆଲିଟି ହେଇସାରିଲାଣି। ତେଣୁ ଆପଣ ଠିକ କଥା କହିଲେ, ଚାଷ କ୍ଷେତ୍ର ନୁହେଁ, ଚାଷ, ୱାଟର ମ୍ୟାନେଜମେଣ୍ଟ, ଏନର୍ଜି, ସବୁ ସେକ୍ଟରରେ ଆମକୁ ବର୍ତ୍ତମାନ ଟିକେ ରିଭାଇଜ ଆଉଟଲୁକ୍ ଦବାକୁ ପଡିବ, ଦେଖିବାକୁ ପଡିବ, କାରଣ କ୍ଲାସିକାଲ ଡେଫିନେସନ କାମ କରିବନି।
କାରଣ ବର୍ଷା ଆପଣ କଣ୍ଟିନ୍ୟୁଅସ୍ ହେଲେ ୱିଡ୍ର କରିବା ପାଇଁ ଅପରଚ୍ୟୁନିଟି ନାହିଁ, କାରଣ ଆପଣ ଡେଫିନେସନ ଅନୁସାରେ ଆପଣ 4 ଦିନ ଗୋଟେ ଜାଗାରେ କି 5 ଦିନ ଗୋଟେ ଜାଗାରେ ଡ୍ରାଏ ଡେ ଖୋଜିବେ ୱିଡ୍ର କରିବା ପାଇଁ। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ରାପିଡଲି ୱିଡ୍ର ଆରମ୍ଭ ହବ, କାରଣ ଆମର ଦକ୍ଷିଣ ପଶ୍ଚିମ ମନସୁନ ୱିଡ୍ର କରିବ, ତାପରେ ଉତ୍ତର ପୂର୍ବ ମନସୁନ ବାୟୁ ଏଷ୍ଟାବ୍ଲିଶ ହବ, ଦିଟା ଯାକ ଭିତରେ ପୁଣି ଷ୍ଟର୍ମ ସିଜନ ଅଛି। କିନ୍ତୁ ମତେ ଲାଗୁଛି ଆମକୁ ଆ ଉପରେ ଆହୁରି ଅବଲୋକନ କରିବାକୁ ପଡିବ, କାରଣ ମନସୁନର ଅନିୟମିତତା, ଡିଷ୍ଟ୍ରିବ୍ୟୁସନ ଏଥର ଠିକ ହେଇନି ଆମର। କାରଣ ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ରାଜସ୍ଥାନ ଏକ୍ସେସ ରେନଫଲ, ଯୋଉଟା ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଡେଫିସିଏଣ୍ଟ ରେନଫଲ, ସେଇଥିପାଇଁ କି ଆମର ଖରିଫ ଚାଷରେ ବହୁତ ଇମ୍ପାକ୍ଟ ହେଇଛି। ଉତ୍ତରପ୍ରଦେଶ ଏବେ ବର୍ଷା ପାଉଛି, ଆପଣ ତାକୁ ମନସୁନ ବର୍ଷାରେ କାଉଣ୍ଟ କରିବେନି, କିନ୍ତୁ ହାବକ ସୃଷ୍ଟି କରିଛି। ଠିକ କଥା କହିଲେ, ଅନିୟମିତତା ଆସୁଛି ଆଉ ସବୁ ସେକ୍ଟରକୁ ଏଇଟା ଇମ୍ପାକ୍ଟ କରିବ, ରୁରାଲ ଇକୋନୋମିକୁ ବେଶୀ।
ନିହାତି, ଏବଂ ଆମେ ଧୀରେ ଧୀରେ ଏଥିରେ ଅଭ୍ୟସ୍ତ ହୋଇଯିବା। ଯେଉଁ କଥା ବିଜ୍ଞାନୀ କହିଛନ୍ତି କି ଆମେ ଧୀରେ ଧୀରେ ଏଥିରେ ଅଭ୍ୟସ୍ତ ହୋଇଯିବା ଏବଂ ଧୀରେ ଧୀରେ ସେଇ ହିସାବରେ ଆମକୁ ନିଜର ଏବଂ ଚାଷ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଯେଉଁଥିରେ ଆମେ ବର୍ଷା ଉପରେ ନିର୍ଭରଶୀଳ ରହୁଛେ, ସେସବୁରେ ଆମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିବ ହୁଏତ ଫ୍ୟୁଚରରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବାତ୍ୟା ନେଇ ପୂର୍ବାନୁମାନ କରିନି ଆଇଏମଡି। କୌଣସି ସୂଚନା କି ପୂର୍ବାନୁମାନ କରାଯାଇନି। ବାତ୍ୟା ଗୁଜବ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। 7 ଦିନ ଆଗରୁ ବାତ୍ୟା ଆକଳନ ହୁଏ ନାହିଁ ବୋଲି ଆଇଏମଡି କହିଛି। ବାତ୍ୟା ହେଲେ ଠିକ୍ ସମୟରେ ଅପଡେଟ୍ ଦିଆଯିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅକ୍ଟୋବର ମାସ ତୃତୀୟ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପକୁ ନେଇ ବିଭିନ୍ନ ଦେଶର ପାଣିପାଗ ବିଜ୍ଞାନୀମାନେ ଚର୍ଚ୍ଚା କରୁଛନ୍ତି। ଏହା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇପାରେ ବୋଲି ଆକଳନ ବି କରୁଛନ୍ତି।
ଦେଖନ୍ତୁ, ପ୍ରଥମରୁ ହିଁ ଆମ ତରଫରୁ ସୂଚନା ଜାରି କରାଯାଉଥିଲା, ବାତ୍ୟା ସମ୍ବନ୍ଧରେ କୌଣସି ସୂଚନା ନାହିଁ କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। କାରଣ ସାଧାରଣତଃ କୌଣସି ପାଣିପାଗ ଘଟଣାକୁ 7 ଦିନ ପୂର୍ବରୁ ସଠିକ୍ ଭାବେ ପୂର୍ବାନୁମାନ କରିବା ବିଜ୍ଞାନ ସମ୍ମତ ନୁହେଁ, ଯେଉଁଟାକି ଆମର ପୂର୍ବରୁ ମଧ୍ୟ ଡିଜି ମଧ୍ୟ ସେ ସୂଚନା ଜାରି କରିଥିଲେ। ଏବଂ ତା ଛଡ଼ା ବର୍ତ୍ତମାନ ଯେଉଁ ସୂଚନା ଏଇ ଯେଉଁ ରହୁଥିଲା ସମ୍ପୂର୍ଣ୍ଣ କାଳ୍ପନିକ, କାରଣ ପାଣିପାଗ ବିଭାଗରୁ ଏମିତି କୌଣସି ସୂଚନା ଜାରି ନାହିଁ। ସଠିକ୍ ପାଣିପାଗ ଖବର ପହଞ୍ଚାଇବା ପାଇଁ ଆମେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟରତ ଅଛୁ ଏବଂ ଆମେ ପ୍ରସ୍ତୁତ ରହୁଥାଉ। ତା ଛଡ଼ା ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଯେଉଁ ପାଣିପାଗ ଜନିତ ଯେଉଁ ବାତ୍ୟା ସମ୍ବନ୍ଧିତ ସୂଚନା ଯେଉଁ ଗୁଜବ ଯେଉଁ ବ୍ୟାପୁଥିଲା, ତା ସମ୍ପୂର୍ଣ୍ଣ ଗୋଟିଏ ଗୁଜବ ବୋଲି ଆମେ କହୁଛେ। ଲୋକମାନଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଇ ଗୁଜବ ଠାରୁ ନିଜକୁ ଦୂରେଇ ରହିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଏ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ମୁଁ ପୂର୍ବରୁ ବି କହୁଥିଲି, ଆଜି ହେଉଛି ଆପଣଙ୍କର ରହୁଛି 12 ତାରିଖ, ଆମର ଯେଉଁ 5 ଦିନିଆ ଆକଳନ ଜାରି କରାଯାଉଛି ତା ଅନୁଯାୟୀ ଆମେ 16 ତାରିଖ ପର୍ଯ୍ୟନ୍ତ ହିଁ ଆକଳନ ଜାରି କରିଥାଉ। ତେଣୁ ତା ମଧ୍ୟରେ ଓଡ଼ିଶା ଉପରେ କୌଣସି ପ୍ରଭାବର ସମ୍ଭାବନା ନାହିଁ ଏବଂ 7 ଦିନ ମଧ୍ୟରେ ମଧ୍ୟ ଆମର ସେମିତି କୌଣସି ସୂଚନା ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି ହୁଏ, ସେଥିରେ ଅନୁମାନ ଲଗାଯାଏ କି ଗୋଟିଏ ଘୂର୍ଣ୍ଣିବଳୟ ହେବ କି ନାହିଁ, କିନ୍ତୁ ତାର ସଠିକ୍ ଭାବରେ ଆମର ଆକଳନ କରାଯାଇନଥାଏ। ବର୍ତ୍ତମାନ ଆଗାମୀ ଯେଉଁ ରହୁଛି 3-4 ଦିନ ପର୍ଯ୍ୟନ୍ତ ଯେଉଁ ପାଗ ବିଶେଷ ପରିବର୍ତ୍ତନ ହେବନି ଏବଂ ଯେଉଁ ଆମର ବିଜୁଳି ଘଡ଼ଘଡ଼ି ଜନିତ ଯେଉଁ ବର୍ଷା ରହୁଥିଲା ଆଭ୍ୟନ୍ତରୀଣ ଓଡ଼ିଶାରେ, ସେ ମଧ୍ୟ ବର୍ଷା ଆପଣଙ୍କର ଜାରି ରହିବ ଏବଂ ବିଶେଷ ବର୍ଷାର ବିସ୍ତୃତି ଗତକାଲି ଠାରୁ ହିଁ ବହୁତ ତୁଳନାରେ ଯେଉଁ ଗୋଟେ କିଛି ଦିନ ପୂର୍ବରୁ ଆମେ ଯେଉଁ ବର୍ଷା ଲକ୍ଷ୍ୟ କରୁଛୁ ତା ତୁଳନାରେ ଯଥେଷ୍ଟ କମିଛି, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା।
କେରଳରେ ନରବଳି ଖବର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ମହିଳାଙ୍କୁ ବଳି ଦିଆଯାଇଛି। ସେମାନଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି। ମୃତ ମହିଳାଙ୍କ ବୟସ ପାଖାପାଖି 50 ହେବ। ସେମାନେ ଲଟେରୀ ଟିକଟ ବିକ୍ରେତା। ଜଣେ ମହିଳା ଚଳିତ ବର୍ଷ ଜୁନରେ ନିଖୋଜ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗତ ସେପ୍ଟେମ୍ବରରୁ ନିଖୋଜ ହୋଇଯାଇଥିଲେ। ପୋଲିସର ସୂଚନା ଅନୁଯାୟୀ ଉକ୍ତ ଦୁଇ ମହିଳାଙ୍କୁ 3 ଜଣ ବ୍ୟକ୍ତି ଧନୀ ହେବା ପାଇଁ ବଳି ପକାଇଥିଲେ। ମହିଳାଙ୍କର ତଣ୍ଟି କଟାଯାଇଥିବା ବେଳେ ଏବଂ ସେମାନଙ୍କର ଶରୀରକୁ ବିଭିନ୍ନ ଖଣ୍ଡ କରି ପୋତି ଦିଆଯାଇଥିଲା। ପୋଲିସ 3 ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଉଛନ୍ତି ଭଗବଳ ସିଂ ଏବଂ ତାଙ୍କ ପତ୍ନୀ ଲେଲା ଓ ରସିଦ। ରସିଦ ସହ ଭଗବଳ ସିଂ ଏବଂ ପତ୍ନୀ ଲେଲା ଗତ ମାର୍ଚ୍ଚ ମାସରେ ସେମାନେ ସମ୍ପର୍କରେ ଆସିଥିଲେ ଏବଂ ଜଣେ ଧନୀ ହେବା ନେଇ ରସିଦ ଖବରକାଗଜରେ ଏକ ବିଜ୍ଞାପନ ଦେଇଥିଲେ। ବିଜ୍ଞାପନକୁ ଦେଖି ଉପରୋକ୍ତ ଦମ୍ପତି ରସିଦ ନିକଟକୁ ଯାଇଥିଲେ। ଉକ୍ତ ଦମ୍ପତି ସେମାନଙ୍କର ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ନରବଳି ଦେବାକୁ ପଡ଼ିବ ବୋଲି ରସିଦ ସେମାନଙ୍କୁ କହିଥିଲେ ଏବଂ ରାଜି ମଧ୍ୟ କରାଇଥିଲେ। କୋଚି ପୋଲିସ କମିଶନର ସିଏଚ୍ ନାଗରାଙ୍କୁ କହିଛନ୍ତି ଯେ ରସିଦ ପ୍ରଥମେ ଏର୍ଣ୍ଣାକୁଲମ କଲାଡ଼ିର ଜଣେ ଲଟେରୀ ଟିକଟ ବିକ୍ରେତା ରୋସଲିଙ୍କୁ କିଛି କାମ ପାଇଁ ଗତ ଜୁନରେ ଉକ୍ତ ଦମ୍ପତିଙ୍କ ଘରକୁ ଆଣିଥିଲା। ଦମ୍ପତିଙ୍କ ଘରେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା ଏବଂ ତାଙ୍କ ମର ଶରୀରକୁ ଘର ପଛପଟେ ପୋତି ଦିଆଯାଇଥିଲା। ତଥାପି ଦମ୍ପତିଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସିନଥିଲା।
ଏହାପରେ ରସିଦ ଉକ୍ତ ଦମ୍ପତିକୁ ଆଉ ଏକ ନରବଳି ଦେବାକୁ କହିଥିଲା ଏବଂ ଏହାପରେ ରସିଦ କୋଚିରୁ ପି ପଦ୍ମା ନାମକ ଜଣେ ଲଟେରୀ ଟିକେଟ୍ ବିକ୍ରେତାଙ୍କୁ ଗତ ସେଇ ଦମ୍ପତିଙ୍କ ଘରକୁ ଆଣିଥିଲା ଏବଂ ସେଠାରେ ସେମାନେ ପଦ୍ମାଙ୍କୁ ହତ୍ୟା କରି ବି ପୂର୍ବ ଭଳି ଘର ପଛପଟେ ପୋତି ଦେଇଥିଲେ। ଗିରଫ 3 ଅଭିଯୁକ୍ତଙ୍କୁ ଅକ୍ଟୋବର 26 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ଧବିଶ୍ୱାସ ଏବଂ ଗୁଣିଗାରେଡ଼ି ପାଇଁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତ ଶରୀରକୁ ରାନ୍ଧି ଖାଇଲେ ଯୌବନ ଅକ୍ଷୁଣ୍ଣ ରହିବା ନେଇ ତୃତୀୟ ଅଭିଯୁକ୍ତ ବିଶ୍ୱାସ କରୁଥିଲା। ଏନେଇ ଅନ୍ୟ 2 ଅଭିଯୁକ୍ତଙ୍କୁ ସେ ପ୍ରବର୍ତ୍ତାଇଥିଲା ଆଉ ହତ୍ୟା ପରେ ମାଂସ ସେମାନେ ରାନ୍ଧି ଖାଇଥିଲେ। ଏନେଇକି ଅଧିକ ଆଲୋଚନା କରିବା। ହେତୁବାଦୀ ଦେବେନ୍ଦ୍ର ସୁତାର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ମାନସିକତା ଏବଂ ଅନ୍ଧବିଶ୍ୱାସର ଯେମିତି ବଶବର୍ତ୍ତୀ ହୋଇ ଏଇ ଯୋଉ ଜଘନ୍ୟ କାଣ୍ଡ ଘଟାଉଛନ୍ତି ଏ ଦମ୍ପତି କିମ୍ବା ଏମିତି ଯୋଉ ହରକତ କରୁଛନ୍ତି, ଆପଣ ଏହାକୁ କଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ମଣିଷ ବଳି ଦବା ବା ନରବଳି ଦବା ଇଏ ଗୋଟିଏ ଆମର ସାଧାରଣତଃ ଗୋଟେ ଆଦିମ ବିଶ୍ୱାସ। ଇଏ ଆମର ଦୀର୍ଘ କାଳରୁ ଆମ ସମାଜ ବ୍ୟବସ୍ଥାରେ ରହି ଆସିଛି ଏବଂ ଏହା ଧର୍ମ ସହିତ ମଧ୍ୟ ସମ୍ପୃକ୍ତ ହେଇକି ରହିଛି ବିଭିନ୍ନ ଜାଗାରେ। ଆମ ଲୋକମାନେ ଭାବନ୍ତି ଯେ ସେମାନେ ଯଦି କିଛି ବଳି ଦେଇଦେବେ ଦେବାଦେବୀ ମାନଙ୍କୁ, ସେମାନଙ୍କର ବିଭିନ୍ନ ପ୍ରକାର ଅଭୀଷ୍ଟ ପୂରଣ ହେଇପାରିବ, ରୋଗ ମହାମାରୀରୁ ରକ୍ଷା ହେଇପାରିବ, ଭଲ ଫସଲ ହେଇପାରିବ, ପୋତାଧନ ମିଳିପାରିବ, ଦେବୀ କୃପା ଲାଭ କରିପାରିବେ ଏବଂ ଏଇଭଳି ଭାବରେ ବହୁତ ପ୍ରକାର ସେମାନେ ଆଶା କରିକି ଏଇ ବଳି ଦେଇଥାନ୍ତି। ଏଇଟା ଖାଲି କେରଳରେ ନୁହେଁ, ଭାରତବର୍ଷର ସବୁ ଜାଗାରେ ଅଛି ଏବଂ ବିଦେଶରେ ମଧ୍ୟ ଥାଏ। ଆପଣ ଦେଖିବେ ଆମ ଓଡ଼ିଶାରେ ଯଦି ଦେଖିବେ ଫୁଲବାଣୀ ଅଞ୍ଚଳରେ ବା କନ୍ଧମାଳ ଅଞ୍ଚଳରେ ଆପଣଙ୍କର ଭଲ ହଳଦୀ ହବ ବୋଲିକି, ତେଣୁ ହଳଦୀ କ୍ଷେତରେ ନରବଳି ଦିଆଯାଉଥିଲା ଏବଂ ତାର ରକ୍ତ ଦବା ଯୋଗୁଁ ଭଲ ଫସଲ ହଉଥିବା ବୋଲି ଲୋକମାନଙ୍କ ଭିତରେ ଧାରଣା ଥିଲା। 1851 ମସିହାରେ ସେଠି ବ୍ରିଟିଶ ଆସିଲେ ଏବଂ ଏଠି ଗୋଟେ ମେରିଆ ବଳିର ବିରୁଦ୍ଧରେ ଆଇନ କଲେ ଏବଂ ମେରିଆ ବଳି ପ୍ରଥା ବନ୍ଦ ହେଇଯାଇଛି ଏବଂ ଗଡ଼ଚଣ୍ଡୀ ଯୋଉ ରାଜପରିବାରର ସବୁ ଥାଏ ଗଡ଼ଚଣ୍ଡୀ ମନ୍ଦିର, ସେଠି ମଧ୍ୟ ବଳି ପ୍ରଥା ବନ୍ଦ ହେଇଛି, ଅନେକ ଜାଗାରେ ବନ୍ଦ ହେଇଛି। ତା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ହିସାବ 2010ରୁ 2019 ପର୍ଯ୍ୟନ୍ତ ଓଡ଼ିଶାରେ କରିଥିଲୁ, ପ୍ରତିବର୍ଷ 7ଟି ବଳି ହଉଛି, ମାନେ ସେ 10 ବର୍ଷରେ 70ଟି ବଳି ହେଇଛି ନରବଳି ଓଡ଼ିଶାରେ। ତେଣୁ ଆଜିର ଦିନରେ ବି ମଧ୍ୟ ଏଇ କୁସଂସ୍କାର ଅନ୍ଧବିଶ୍ୱାସ ମଣିଷ ମନରେ ରହିଛି ଏବଂ ସେମାନେ ଚାହାନ୍ତି ଏଇ ଯୋଉ ସହଜ ଉପାୟ, କାହାକୁ ଟିକେ ବଳି ଦେଇଦେଲେ ସେମାନେ କିଛି ଅଭୀଷ୍ଟ ସାଧନ ପାଇବେ, ବିଭିନ୍ନ ପ୍ରକାର ତାଙ୍କ ଧନ ସମ୍ପତ୍ତି
ଯେତେବେଳେ ଆମେ କେରଳ କଥା କହୁଛେ, କେରଳରେ ଅଧିକାଂଶ ଲୋକ ଶିକ୍ଷିତ ଏବଂ ସେମାନେ ଅନ୍ଧବିଶ୍ୱାସର ହୁଏତ ଏତେ ବଶବର୍ତ୍ତୀ ହୁଅନ୍ତି ବୋଲି କେହି ବିଶ୍ୱାସ କରିବେ ନାହିଁ, କାହିଁକିନା ସେଠାକାର ଯେମିତି ଏଜୁକେସନ ଲେଭେଲ ଅଛି, ଲୋକମାନେ ଯେମିତି ନିଜକୁ ଉପସ୍ଥାପନ କରିଛନ୍ତି, ମ୍ୟାକ୍ସିମମ୍ ତ ସେଇଠାରୁ ହିଁ ୱେଲ୍ ଏଜୁକେଟେଡ୍ ଲୋକ ବାହାରିଛନ୍ତି ବର୍ତ୍ତମାନ ଦେଶ ପାଇଁ ଯଦି ଦେଖିବେ, ସେମାନଙ୍କର ବି ମାନସିକତା ଏମିତି ରହିବ।
ଦେଖନ୍ତୁ, ଆପଣ ଦେଖିବେ ଯଦି କେରଳ ହଉଛି ଲିଟରେଟ୍ ପରସେଣ୍ଟେଜରେ ଆପଣ ଭାରତ ବର୍ଷରେ ସବୁଠାରୁ ଅଧିକା ଶିକ୍ଷିତ ଲୋକମାନେ କେରଳରେ ବାସ କରନ୍ତି। ସ୍ୱାଭାବିକ ଭାବରେ ଏଭଳି ଘଟଣା କେରଳରେ ଲଗାତାର ଘଟୁନାହିଁ, କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ଆପଣ ଯଦି ଶିକ୍ଷିତ ଜଣେ ଲୋକ ହେଇପାରେ, ଜଣେ ଆପଣଙ୍କର ଗ୍ରାଜୁଏଟ ହେଇପାରେ, ପୋଷ୍ଟ ଗ୍ରାଜୁଏଟ ହେଇପାରେ ବା ଉଚ୍ଚ ଶିକ୍ଷିତ ହେଇପାରେ, କିନ୍ତୁ ତାର ବୈଜ୍ଞାନିକ ମାନସିକତା ବିକାଶ କରିବା ଦରକାର। ସେମାନେ ଭାବିବା ଲୋକ, ଯଦି ଜଣେ ଗୋଟେ ପାଠ ପଢୁଥିବା ଲୋକ ସେ ଚିନ୍ତା କରିପାରିବ ନାହିଁ, ମୁଁ ଯଦି ଗୋଟେ କାହାକୁ ବଳି ଦେଇଦେବି ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ, ସେଇ ବଳିର ମାଂସକୁ ଯଦି ଖାଇବି ମୁଁ ଚିର ଯୌବନ ହେଇଯିବି ରହିବ, ଏଇ ଯୋଉ ଧାରଣା, ଇଏ ଗୋଟେ ମାନସିକ ବିକୃତି ପର୍ସନର ବା ବ୍ୟକ୍ତିର ଗୋଟିଏ ଧାରଣା। ତେଣୁ ଏପରି ଧାରଣାରୁ ଲୋକମାନେ ତ ମୁକ୍ତି ହେବା କଥା। ଆମର ଦେଖିବେ ଏଇ ଯୋଉ ବଳି ପ୍ରଥାଟା ମଧ୍ୟ ଗୋଟିଏ ଧର୍ମ ସହିତ ଅନେକ ଜାଗାରେ ଯୋଡ଼ି ହେଇଯାଇଛି। ଆପଣ ଦେଖିବେ ଲୋକଟି ଭାବୁଛି ଯଦି ପାଣି କଖାରୁ, ଛେଳି, ମେଣ୍ଢା, ମଇଁଷି ବଳି ଦେଇଦେଲେ କିଛି ଦୈବିକ କୃପା ମିଳୁଛି, ତେବେ ମଣିଷ ବଳି ଦେବା ଯଦି ତାଠାରୁ ଅଧିକ ମିଳିବ। ଏଥିପାଇଁ ଆମ ଧର୍ମ ଗ୍ରନ୍ଥରେ ମଧ୍ୟ ମାନେ ବର୍ଣ୍ଣନା ଅଛି। ଆପଣ ଦେଖିବେ ମୁଣ୍ଡମାଳା ତନ୍ତ୍ର ଅଛି ଗୋଟେ, ଏବଂ ବୃହତ୍ ସାର ତନ୍ତ୍ର ସାରରେ କୁହାଯାଇଛି ଛାଗ ବଳି ଦେଲେ ବାଗ୍ମୀ ହବ ଏବଂ ମେଷ ବଳି ଦେଲେ କବି ହବ, ମଇଁଷି ବଳି ଯଦି ଜଣେ ଦବ ତାହେଲେ ତାର ଧନ ସମ୍ପତ୍ତି ବୃଦ୍ଧି ହେବ, ରାଜଗାଦି ମିଳିବ, ମୃଗ ବଳି ଦେଲେ ମୋକ୍ଷ ପ୍ରାପ୍ତି ହେବ, ମଣିଷ ବଳି ଦେଲେ ମହାସମୃଦ୍ଧି ଲାଭ ହେବ ଏବଂ ଅଷ୍ଟ ସମୃଦ୍ଧି ଅଧିକାରୀ ହୁଏ ବଳିଦାତା। ତେବେ ଏଠି ଏଇ ଯୋଉ କଥା ସବୁ ଧାର୍ମିକ ଗ୍ରନ୍ଥ ମାନଙ୍କରେ ବର୍ଣ୍ଣନା କରାଯାଇଛି, ଏହାର ମଧ୍ୟ ବହୁତ ପ୍ରଭାବ ରହିଛି। କିନ୍ତୁ ଆପଣ ଦେଖିବେ ଏଇ ଯୋଉ କଥା ଲେଖା ହେଇଛି, ତେବେ ଯଦି ରବୀନ୍ଦ୍ରନାଥ ଠାକୁର ସିଏ ତ ଖୁବ କମ ବୟସରୁ ବଳି ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେ କବିଗୁରୁ ହେବାକୁ ତାଙ୍କୁ କଣ କୌଣସି ମେଷ ବଳି ସେ ଦେଇଥିଲେ କି? ଆମ ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ଡକ୍ଟର ହରିହର ମହାପାତ୍ର ହୁଅନ୍ତୁ, ଆମର ପୂର୍ବତନ ବାଚସ୍ପତି ଯୁଧିଷ୍ଠିର ଦାସ ହୁଅନ୍ତୁ, ଯେଉଁମାନେ ବଳି ବିରୁଦ୍ଧରେ ଓଡ଼ିଶାରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ ଏବଂ ସେମାନେ ପରବର୍ତ୍ତୀ
ଶ୍ରୀଯୁକ୍ତ ସୁତାର, ଯେତେବେଳେ ଆମେ ବଳିକୁ ବିରୋଧ କରିବା କଥା କହୁଛେ, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି। ଏଇ ଯୋଉ ଘଟଣା ଘଟିଛି କେରଳରେ, ଏଥିରେ ତ ବିଜ୍ଞାପନ ବି ଲଗାତାର ଭାବେ ଦିଆଯାଇଥିଲା କି ଜଣେ ଲୋକ କେମିତି ଧନୀ ହୋଇପାରିବ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏ ଦମ୍ପତି ତାକୁ ଯୋଗାଯୋଗ କଲେ ବିଜ୍ଞାପନକୁ ଦେଖି। ତାମାନେ ବିଜ୍ଞାପନ ମାଧ୍ୟମରେ ବି ଲୋକଙ୍କୁ ପ୍ରୋତ୍ସାହିତ କରାଯାଉଛି କି ସେମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ଏବଂ ସେଇ ହିସାବରେ କାର୍ଯ୍ୟ କରନ୍ତୁ। ତା ଉପରେ କଣ ରୋକ ଲଗେଇବାର ଆବଶ୍ୟକତା ରହିନଥିଲା?
ଆପଣ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜିର ଦିନରେ ଖୋଲା ଖୋଲି ଭାବରେ ଏଇଭଳି ଭାବରେ ଅବୈଜ୍ଞାନିକ କଥା ଗୁଡ଼ିକ ବିଭିନ୍ନ ମାଧ୍ୟମ ଦେଇ ପ୍ରଚାର କରାଯାଉଛି, ଲୋକମାନଙ୍କୁ ଆକୃଷ୍ଟ କରାଯାଉଛି। ଆମ ମାନେ 52ରୁ ଭାରତ ବର୍ଷରେ ଗୋଟେ ଆଇନ ଅଛି, Drugs and Magic Remedies Act. ଯଦି ଏଇଭଳି ଜଣେ କେହି ପ୍ରଚାର କରେ, ମିଛ କଥା କୁହେ ଏବଂ ମିଛ କଥା କହିକି ବିଭ୍ରାନ୍ତି କରେ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ଏସବୁ କଥା ଯେତେବେଳେ ଘଟୁଛି, ସେତେବେଳେ ଯେତେବେଳେ ଜଣେ ବିଜ୍ଞାପନ ଦଉଛି ଖୁଲମ ଖୋଲା ଭାବରେ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, ଯାହା ଫଳରେ ଏଇଟା ଲୋକ ଆକୃଷ୍ଟ ହଉଛି। ଯଦି ବିଜ୍ଞାପନଟାକୁ ଦେଖିକି କିଛି ଲୋକ ଆକୃଷ୍ଟ ହୁଅନ୍ତି ଏବଂ ସେଥିରେ ଆକୃଷ୍ଟ ହଉଛନ୍ତି, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବା କଥା। ଏ ସମ୍ପର୍କରେ ଆମକୁ ଏଜୁକେସନ ହଉଛି ଯୋଉ ସିଲାବସ ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷିତ କରାଯିବା କଥା। ତେଣୁ ଏ ସମ୍ପର୍କରେ ସରକାର ମାନେ ତତ୍ପରତା ପ୍ରକାଶ କରିବା ଦରକାର। ଓଡ଼ିଶା କଥା ଦେଖିବେ, ଏଠି ଉଚ୍ଚ ନ୍ୟାୟାଳୟ କହିଛି ଯେ ପଶୁ ବଳିକୁ ବନ୍ଦ କରାଯିବ। ଏଠି ଅନେକ ଜାଗାରେ ପ୍ରଶାସନ ତାକୁ ଆଜିର ଦିନରେ ବନ୍ଦ କରି ପାରୁନାହିଁ ଏବଂ ଏଥିରେ ଖାଲି ପ୍ରଶାସନ ନୁହଁ, ରାଜନୈତିକ ନେତାମାନେ, ଉଚ୍ଚସ୍ତରର ପଦପଦବୀରେ ଥିବା ନେତାମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରୁଛନ୍ତି, ବଳିକୁ ସମର୍ଥନ କରୁଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ଯଦି ଆପଣ ଜଣେ ବଡ ଲୋକ, ସମାଜର ପ୍ରତିଷ୍ଠିତ ଲୋକ, ଆକୁ ପ୍ରୋତ୍ସାହନ କରିବେ ଏବଂ ଖୁଲମ ଖୋଲା ଭାବରେ ବଳିକୁ ସମର୍ଥନ କରିବେ, ତାହେଲେ ଏଇଭଳି ଭାବରେ ଲୋକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ।
ବିଲକୁଲ, ଏଥିରେ ଟିକେ ଆନ୍ତରିକତା ଆବଶ୍ୟକତା ରହିଛି ପ୍ରତ୍ୟେକ ବର୍ଗର ଲୋକଙ୍କ ଭିତରେ ଏବଂ ବିଶେଷ କରି ଉଚ୍ଚ ସ୍ତରର ଲୋକମାନେ ଯାହାଙ୍କ ହାତରେ କ୍ଷମତା ରହୁଛି ସେମାନଙ୍କର ମଧ୍ୟ ଆନ୍ତରିକତା ରହୁଛି। ଯଦି ଏମିତି ଗୋଟେ ପ୍ରଥାକୁ ମୂଳ ପାଟନ କରିବାର ଆବଶ୍ୟକତା ଅଛି, ତାହେଲେ ସେ ନେଇକି ସମସ୍ତଙ୍କର ଆନ୍ତରିକତା, ସମସ୍ତଙ୍କ ସହଯୋଗ ନିହାତି ଭାବରେ ଆବଶ୍ୟକତା ଅଛି ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।